ଜଗନ୍ନାଥ। ଗୋଟିଏ କମେଣ୍ଟ ଆସିଥିଲା କି ଶାଗୁରେ ଆମେ କେମିତି କ୍ଷୀରି ତିଆରି କରିକି ପିଲାମାନଙ୍କୁ ଦେଇପାରିବା। ତ ଆଜି ମୁଁ ଆପଣଙ୍କୁ ସାଗୁ କ୍ଷୀରି ତିଆରି କରିକି ଦେଖେଇବି, ଯେଉଁ କ୍ଷୀରିକି 6 ମାସର ପିଲା ତ ଖାଇପାରିବେ, 6 ମାସରୁ ବଡ଼ମାନେ ଖାଇପାରିବେ, ତା ସହିତ 6 ମାସରୁ ସାନ ପିଲାମାନେ ମଧ୍ୟ ଖାଇପାରିବେ। ଯେତେବେଳେ 3 ମାସ କିମ୍ବା 4 ମାସର ହେଇଥାନ୍ତି ପିଲାମାନେ, କେତେକ ପିଲା ଅଛନ୍ତି ଯେଉଁମାନେ ଭୋକ ଟିକେ ସମ୍ଭାଳି ପାରନ୍ତି ନାହିଁ, ସେମାନଙ୍କୁ ଟିକେ ଅଧିକ ଭୋକ ଲାଗେ, କିଛି ବି କାରଣ ଥାଏ, ମାଆଙ୍କର କ୍ଷୀର କମିଯାଉ କିମ୍ବା ଅନ୍ୟ କୌଣସି କାରଣ ଥାଏ, ପିଲାମାନଙ୍କୁ ଟିକେ ଭୋକ ଲାଗେ, ସେହି ସମୟରେ ମଧ୍ୟ ଆପଣ ଏ ସାଗୁ କ୍ଷୀରି ତାଙ୍କୁ ଦେଇପାରିବେ। ସାଗୁ ଆପଣଙ୍କୁ ମାର୍କେଟରେ ଦୁଇ ପ୍ରକାରର ମିଳିଯିବ। ଗୋଟେ ବହୁତ ବଡ଼ ବଡ଼ ସାଗୁ ଥାଏ, ଯାହାକି ବହୁତ ଧଳା ଦେଖାଯାଏ। ସେ ସାଗୁ ଅପେକ୍ଷା ଆପଣ ଛୋଟ ଛୋଟ ସାଗୁ ନେବେ, ଯାହାକି ଟିକେ ଆପଣ ଦେଖିପାରୁଥିବେ ଭିଡ଼ିଓରେ, ଆପଣ ବି ଦେଖିଥିବେ ନିଶ୍ଚୟ, ଛୋଟ ଆଉ ବଡ଼ ସାଗୁ ଭିତରେ ଯେଉଁ ଡିଫରେନ୍ସ ଅଛି ତାକୁ ଆପଣ ନିଶ୍ଚୟ ଜାଣିପାରୁଥିବେ। ଆପଣ ସବୁବେଳେ ଛୋଟ ସାଗୁ ଚୁଜ୍ କରିବେ। ଛୋଟ ସାଗୁ ପିଲାମାନଙ୍କ ପାଇଁ ଭଲ ବୋଲି କୁହାଯାଏ, ଯାହାକି ଯେମିତି ଦେଶୀ ପଦ୍ଧତିରେ ତିଆରି କରାଯାଇଥାଏ। କିନ୍ତୁ ଯେଉଁ ବଡ଼ ସାଗୁ ଥାଏ ତାକୁ ଲାଇଲନ୍ ସାଗୁ ବୋଲି ବହୁତ ଲୋକ କୁହନ୍ତି, ନାଇଲନ୍ କିମ୍ବା ଲାଇଲନ୍ ଏଇ ଟାଇପ୍ର କିଛି କୁହନ୍ତି। ତ ସେ ସାଗୁ ଭଲ ନୁହେଁ ବୋଲି କୁହନ୍ତି। ବହୁତ ବଡ଼ ବଡ଼ ଲୋକମାନେ ଯେଉଁମାନେ ଓଷା ବ୍ରତ କରନ୍ତି ସେମାନେ ତାକୁ ପାଣିରେ ପକାଇକି ଖାଆନ୍ତି, କିନ୍ତୁ ପିଲାମାନଙ୍କ ପାଇଁ ଛୋଟ ସାଗୁ ସବୁବେଳେ ନେବେ। ତାକୁ ଟିକେ କଡ଼େଇରେ ଉଷୁମ କରିଦେବେ, ଅଳ୍ପ ଟିକେ ଭାଜିବେ, ଅଧିକ ସମୟ ନୁହେଁ, 2-3 ମିନିଟ୍ ଭାଜିବେ। ତାପରେ ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିଦେବେ। ଛୋଟ ପିଲା ଖାଇବେ ନା, ତ ଭଲ ଭାବରେ ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ଏଠି ମୁଁ ପାଣି ନେଇଛି, ଶାଗକୁ ଆମେ ରାନ୍ଧିକି ପିଲାମାନଙ୍କୁ ଖାଇବାକୁ ଦେବା। ପ୍ରଥମେ ମୁଁ ସେଥିରେ ତାଳ ମିଶ୍ରି ପକାଇଛି। ତାଳ ମିଶ୍ରି ଆପଣଙ୍କୁ ଯେକୌଣସି ତେଜରାତି ଦୋକାନରେ ମିଳିଯିବ। ଯଦି ସେଠି ନଥିବ ଆପଣ ଅର୍ଡ଼ର କରିବେ, ସେ ନିଶ୍ଚୟ ଆପଣଙ୍କୁ ତାଳ ମିଶ୍ରି ଆଣିକି ଦେବେ। ଯଦି ପିଲା ପାଣି ପିଉନାହିଁ ତାହେଲେ ଫୁଟା ପାଣିରେ ବି ତାଳ ମିଶ୍ରି ମିଶାଇକି ଆପଣ ତାଙ୍କୁ ଦେଇପାରିବେ, ମିଠା ମିଠା ଲାଗିବ, ସେ ପିଇଦେବେ। ବର୍ତ୍ତମାନ ଥଣ୍ଡା ପାଣି ମୁଁ ନେଇଛି, ସେଇ ଥଣ୍ଡା ପାଣିରେ ପ୍ରଥମେ ମୁଁ ପକାଇଛି ଶାଗୁର ଗୁଣ୍ଡ। ଆପଣ ଯେତିକି ପରିମାଣରେ ତିଆରି କରିବାକୁ ଚାହୁଁଥିବେ ସେହି ଅନୁସାରେ କରିବେ। ଶାଗୁ ଅଳ୍ପ ଟିକେ ପକାଇଲେ ମଧ୍ୟ ରାନ୍ଧିଲେ ସେ ଟିକେ ଫୁଲିଯାଏ, ତେଣୁ ଆପଣଙ୍କର ପତଳା ପତଳା ତିଆରି କରିବାର ଅଛି, ସେହି ଅନୁସାରେ ଆପଣ ଶାଗୁର ଚୁନା ନେବେ। ଯଦି ଆପଣ 3-4 ମାସର ପିଲା ପାଇଁ କରିବାକୁ ଚାହୁଁଥିବେ ତାହେଲେ ଏମିତି ପୁରା ପାଣି ଭଳିଆ ହେଇଥିବ ତ ଆପଣ ବନ୍ଦ କରିଦେବେ ଗ୍ୟାସ୍କୁ। ନଚେତ୍ ଯଦି ଆପଣ ବର୍ଷକର ପିଲା ପାଇଁ କରୁଛନ୍ତି ଆଉ ଟିକେ ବହଳିଆ ମଧ୍ୟ କରିପାରିବେ। ମୁଁ ସାଧା ପାଣି ନେଲି, ସେ ପାଣିରେ ଶାଗୁର ଗୁଣ୍ଡ ମିଶାଇଲି, ତା ସହିତ ତାଳ ମିଶ୍ରି ମିଶାଇଲି। ତାକୁ ସିମ୍ରେ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ଆପଣ ରାନ୍ଧିବେ। ଟିକେ ରାନ୍ଧି ସାରିଲା ପରେ, ଯେହେତୁ ମୋ ପୁଅକୁ ବର୍ତ୍ତମାନ 1 ବର୍ଷ କମ୍ପ୍ଲିଟ୍ ହେଇଗଲାଣି, 12 ମାସ କମ୍ପ୍ଲିଟ୍ ହେଇଗଲାଣି, ତ ମୁଁ କ୍ଷୀର ଟିକେ ଆଡ଼୍ କରିଛି। ଯଦି ଆପଣ 3-4 ମାସର ପିଲା ପାଇଁ ତିଆରି କରୁଥିବେ ତାହେଲେ କ୍ଷୀର ଫିର ଏସବୁ ଦେବେ ନାହିଁ, ଖାଲି ପ୍ଲେନ୍ ସାଗୁ ପାଣି ଆପଣ ଦେଇପାରିବେ। ସାଗୁ ଅଳ୍ପ ଟିକେ ପେଟକୁ ଥଣ୍ଡା କରିବ, କିନ୍ତୁ ସିଏ ପାଣି ଭଳି ହିଁ କାମ କରିବ। ଏଠି ମୁଁ ଅଂଶ ପାଇଁ ଯେଉଁ କ୍ଷୀର ମିକ୍ସ କରିଛି ସେ କ୍ଷୀର ଫୁଟିକି ଅଲରେଡ଼ି ରହିଥିଲା, ଯେଉଁଥିରେ କି ଜାଇଫୁଲ ପଡ଼ିଥିଲା। ସେଇ କ୍ଷୀରରେ ମୁଁ ରାନ୍ଧିଥିବା ଶାଗୁକୁ ମିଶାଇ ଦେଇଛି। ସେଥିରେ ମିଶ୍ରି ପଡ଼ିଥିଲା ତ ମିଠା ମିଠା ଲାଗିବ, କ୍ଷୀର ବି ଟିକେ ମିଠା ଲାଗିବ, ଟେଷ୍ଟି ବି ଲାଗିବ। ଏଥିରେ ଗୁଜୁରାତି ଗୁଣ୍ଡ ମଧ୍ୟ ଆପଣ ପକାଇ ପାରିବେ। ଯଦି ଆପଣ 4-5 ବର୍ଷର ପିଲା ପାଇଁ କରୁଛନ୍ତି ତାହେଲେ ଗୁଜୁରାତି ଗୁଣ୍ଡ ପକାଇବେ, କିନ୍ତୁ ଛୋଟ ଛୋଟ ପିଲାଙ୍କ ପାଇଁ ଏତେ ସବୁ ଜିନିଷ ନ ପକାଇଲେ ଭଲ। କାହାର କିଛି ସାଇଡ଼୍ ଇଫେକ୍ଟ ଥିବ ତ କିଛି ବି ପ୍ରୋବ୍ଲେମ୍ ହେଇପାରେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି କି ଛୋଟ ପିଲାମାନଙ୍କୁ ଆପଣ କେମିତି ଖୁଆଇବେ ଗ୍ଲାସ୍ରେ ପାଣିଆ ଜିନିଷ। ଯଦି କୌଣସି ଜିନିଷ ଟିକେ ପାଣି ପାଣି ଅଛି, ଏ ଶାଗୁ ତ ପୁରା ପାଣି ଅଛି ନା, ତାକୁ ମୁଁ ଗ୍ଲାସ୍ ଗୋଟେ ନେଇଛି, କୁନି ଗ୍ଲାସ୍, ସେଥିରେ ମାପିକି ନେବି। ଗୋଟେ ଥରରେ ଆମେ କେତେ ଶାଗୁ ତା ପାଟିରେ ଢାଳି ପାରିବା ସେହି ଅନୁପାତରେ ଆମେ ନେବା। ବର୍ତ୍ତମାନ ମୁଁ 2 ଚାମଚ ନେଇଛି, 2 ଚାମଚ ମୁଁ ତାକୁ ଥରକରେ ଖାଇବାକୁ ଦେଇପାରିବି। ତ ସେତିକି ମୁଁ ମାପିକି ଗ୍ଲାସ୍ରେ ନେଲି, ଅଧିକ ନେଲେ ତା ପାଟିରେ ଅଧିକ ଢାଳିଯିବ। ବାସ୍ ମାପିକି ନେଇସାରିଲା ପରେ ଆଉ ଟେନସନ୍ ନାହିଁ, ସିଧା ପାଟିରେ ଲଗେଇବେ ଆଉ ଏମିତି ଢାଳିଦେବେ। ପିଲାମାନଙ୍କୁ ଯାହା ବି ଖାଇବାକୁ ଦିଅନ୍ତୁ ତାକୁ ଭଲ ଭାବରେ ପାଣି ପିଇବାକୁ ଦେବେ ଆଉ ସବୁବେଳେ ଖେଳିବାକୁ ଛାଡ଼ିବେ। ତାଙ୍କର ୱେଟ୍ ନିଶ୍ଚୟ ବଢ଼ିବ। ସଫାସୁତୁରା ପ୍ରତି ନିଶ୍ଚୟ ଧ୍ୟାନ ଦେବେ। ତାଙ୍କର ଖାଦ୍ୟ ଜିନିଷକୁ କାଚ ବଟଲରେ ଷ୍ଟୋର୍ କରି ରଖିବେ। ତାଙ୍କର ପିଇବା ପାଣିକୁ ମଧ୍ୟ କାଚ ବଟଲରେ ଷ୍ଟୋର୍ କରି ରଖିବା ପାଇଁ ଚେଷ୍ଟା କରିବେ। ଯଦି କାଚ ବଟଲ ନାହିଁ ତାହେଲେ ଆପଣ ଷ୍ଟିଲ୍ର ୟୁଜ୍ କରିପାରିବେ, ପ୍ଲାଷ୍ଟିକ୍ରେ ରଖିବେନି। ଛୋଟ ପିଲାଙ୍କର ପାଠପଢ଼ାକୁ ନେଇକି ମୁଁ କାଲି ଗୋଟେ ଭିଡ଼ିଓ ସେୟାର କରିଥିଲି, ସେଥିରେ କମେଣ୍ଟ ସବୁ ଅଫ୍ ହେଇଯାଇଥିଲା, ୟୁଟ୍ୟୁବ୍ ତରଫରୁ ଅଫ୍ କରାଯାଇଥିଲା, କାରଣ ଛୋଟ ପିଲାମାନେ ସେଥିରେ ବହୁତ ଆସିଥିଲେ ସେଥିପାଇଁ। ତ ଆପଣ ଯଦି କିଛି ପ୍ରଶ୍ନ ଆପଣଙ୍କର ଥିବ ସେ ଭିଡ଼ିଓକୁ ନେଇକି ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣ ଲେଖିବେ। ମୁଁ ତ ଜାଣିନି ଏ ଭିଡ଼ିଓର କମେଣ୍ଟ ଯଦି ଅଫ୍ ହେଇଯିବ ତାହେଲେ ଆପଣ ୱେଟ୍ କରିବେ କି ନେକ୍ସଟ କେଉଁ ଭିଡ଼ିଓରେ ଆପଣ କମେଣ୍ଟ ଲେଖିବେ, କାହିଁକିନା ୟୁଟ୍ୟୁବ୍ ତରଫରୁ ଛୋଟ ପିଲାମାନଙ୍କର ଯେଉଁଠି ଭିଡ଼ିଓ ଆସୁଛି ସେଠି କମେଣ୍ଟ ସବୁ ଅଫ୍ କରିଦିଆଯାଉଛି।
ଚେଷ୍ଟା କରିବେ ଦିନରେ ଯେମିତି ହେଲେ ଗୋଟେ ଥର ସକାଳ ଖରାରେ ପିଲାମାନଙ୍କୁ ଛାଡ଼ିବା ପାଇଁ। ଖେଳନ୍ତୁ, ବୁଲନ୍ତୁ, ବାସ୍ ଟିକେ ବୁଲି ଆସିଲେ ବି ଚଳିବ, କିନ୍ତୁ ତାଙ୍କ ଦେହରେ ଖରା ଟିକେ ପଡ଼ିବା ଦରକାର। ସନ୍ ବାଥ୍ ନିଶ୍ଚୟ ଦରକାର। ଅଳ୍ପ ଛୋଟ ଛୋଟ ଡ୍ରେସ୍ ପିନ୍ଧେଇ ଦେବେ, ଯେମିତିକି ତାଙ୍କ ଦେହରେ ସବୁଆଡ଼େ ଭଲ ଭାବରେ ଖରା ପଡ଼ିପାରିବ। ଛୋଟ ପିଲାମାନଙ୍କର ଯତ୍ନ, ତାଙ୍କର ଖାଦ୍ୟପେୟ, ତାଙ୍କର ପାଠପଢ଼ା, ଏ ସମସ୍ତ ଟପିକ୍କୁ ନେଇକି ମୁଁ ଭିଡ଼ିଓ ସେୟାର କରେ ଏବଂ ମୋର DIYର ଭିଡ଼ିଓ ମଧ୍ୟ ଏହି ଚ୍ୟାନେଲରେ ମୁଁ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ଚ୍ୟାନେଲର ନାଁ ମୁଁ ଓଡ଼ିଆ। ସେଠି ମୁଁ ଠାକୁରଙ୍କର ପୂଜା ଏବଂ ପ୍ରସାଦ ବିଷୟରେ ଭିଡ଼ିଓ ସେୟାର କରେ। ଯଦି ଆପଣ ସେ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ମୁଁ ଓଡ଼ିଆକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଆପଣ ୟୁଟ୍ୟୁବ୍ର ସର୍ଚ୍ଚ ବାର୍ରେ ମୁଁ ଓଡ଼ିଆ ଲେଖିକି ଏଣ୍ଟର କରିବେ, ଆପଣଙ୍କୁ ଚ୍ୟାନେଲର ଲିଙ୍କ୍ ମିଳିଯିବ। ଆପଣ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତା ସହିତ ଯାହା ବି କମେଣ୍ଟ ଆପଣ କରିଛନ୍ତି ତା ଉପରେ ମୁଁ ଶୀଘ୍ର ଭିଡ଼ିଓ ସେୟାର କରିବି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।